ଟିକେ ଶାଗ ଆଉ ମେଟେଙ୍ଗା ଯେତିକି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲେ ମୋର ବହୁତ ଆଶା। ପୁଣି ଥରେ ମୋର ଡ୍ରାଇଭ୍ ଗଜପତି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ ସାଙ୍ଗମାନେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ ମୋର ବହୁତ ଆଶା। ବର୍ତ୍ତମାନ ମୁଁ ଖାଇସାରିଲି। ସକାଳୁ ଆସିଲି, ଗାଧେଇଲି, ଗାଧେଇକି ଖାଇସାରିଲି। ତ ଆପଣମାନେ ଦେଖିଥିବେ, ଗାଈ ଗାଁରୁ, ଗାଈ ଗୋରୁ ଗାଁରୁ ଅଢ଼େଇକି ଆଣିଲି। ତ ବର୍ତ୍ତମାନ କୁଡ଼ିଆରେ ବାନ୍ଧିଲି। ଠିକ୍ ଅଛି। ଏଇଟା ହେଉଛି ଆମ କୁଡ଼ିଆ ଘର। କେମିତି ଲାଗୁଛି ଦେଖିପାରୁଥିବେ ଆମ କୁଡ଼ିଆ ଘର। ତ ବର୍ତ୍ତମାନ ସାଙ୍ଗମାନେ ଯିବା। ଗେଟ୍ଟା ଦେଇଦେବା ଆମ ଇଣ୍ଟରନ୍ୟାସନାଲ୍ ଗେଟ୍ ରହେ ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, ଗାଈ ଗୋରୁ ଏଇଠି ବାନ୍ଧିଦେଲି। ବର୍ତ୍ତମାନ ମୁଁ ଗାଈ ଏପଟୁ ଅଢ଼େଇ ଆଣିଲି ଗାଈ ଗୋରୁ। ଠିକ୍ ଅଛି। ହଁ, ଏଇଟା ହେଉଛି ଆମ କୁଡ଼ିଆ। ଆଜି ପୁଣି ଆଉ ଥରେ ଅନ୍ୟ ଜାଗାକୁ ଯିବା। ମାନେ ସେଇଠି ମାନେ ତାଙ୍କ ଗୋଟେ ଅଛି ଯେ ମାନେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପୁଅ ଝିଅ, ଆଉ ସେ ଜାଗାରେ ଯେଉଁଠି ବଗଡ଼ କଲା ସେଇଠି ହିଁ ରହିଲେ। ତ ଆମର ଯେମିତି ମାନେ ଏଠି ବଗିଚା ଅଛି, ଆମ ଗାଁରେ ବି ଘର ଅଛି। ତ ଗାଁରେ ତ ବର୍ତ୍ତମାନ ଘର ମାନେ ସେମିତି ହିଁ ଭାଇ ଦେଖିପାରୁଥିବେ। ମାନେ ଆପଣମାନେ ଦେଖିଥିବେ ପରବର୍ତ୍ତୀ ଭିଡ଼ିଓରେ ଆମ ଘର, ଗାଁର ଘର। ତ ସେଇଟା ହିଁ କିଛି ମାନେ ଚାଳ ଘର, ମାନେ ଯେଉଁଟାକି ଚଣରେ ତିଆରି କରାଯାଇଛି ସେ ଘର। ବଣ ଜଙ୍ଗଲ ହିଁ କହନ୍ତି, ମାନେ କୁହାଯାଏ ଏ ଜାଗାକୁ, ମାନେ ଯେଉଁଟା ବଗଡ଼ ଫଗଡ଼ କରାଯାଏ ସେ ଜାଗାକୁ ବଣ ଜଙ୍ଗଲ ହିଁ କୁହାଯାଏ। ଠିକ୍ ଅଛି। ତ ସେଇଟା ହେଇକି ଆଉ ମାନେ ସେଇ ଜାଗାରେ କେମିତି ମାନେ ଫ୍ୟାମିଲି ଧରିକି ରହୁଛନ୍ତି ସେ ମାନେ କେମିତି। ତ ରାତିରେ ବି ସେଇଠି ଶୁଅନ୍ତି, ତାଙ୍କ ଗାଁକୁ ଯାଆନ୍ତି ନାହିଁ। ଏଇଟା ହିଁ କିଛି। ଆଉ ସେମାନଙ୍କର ପାଣି ପିଇବା ଜାଗା କେଉଁ ଭଳିଆ, ଏଇଠୁ ଆମେ ଯେଉଁଠି ପାଣି ପିଉଛୁ ସେଇଠୁ ହିଁ ତାଙ୍କ ପାଣି ପିଅନ୍ତି। ତ ଏଇଟା ହିଁ କିଛି ସାଙ୍ଗମାନେ। ତ ଚାଲନ୍ତୁ, ସେଇଠି ହିଁ ଯିବା। ତ ଚାଲ। ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲା ଆମେ। ଏ ଦେଖିପାରୁଥିବ ମୋ ଆଗପଟେ ଏଇଟା ଅଛି ବଗଡ଼। ବଗଡ଼ରେ କ'ଣ କ'ଣ ଲଗା ହେଇଛି ସେଇଟା ଆପଣମାନେ ଦେଖିବେ। ଦେଖିପାରୁଥିବେ ସବୁ ମାନେ ଗାଣ୍ଟିଆ, ଏଗୁଡ଼ା ସବୁ ଅନଲି ଗାଣ୍ଟିଆ। ବାବୁ, ନା କ'ଣ? ହେଁ, ନା କ'ଣ? ହେଁ, ନା କ'ଣ? ହେଁ, ନା କ'ଣ? ବର୍ତ୍ତମାନ ଆଙ୍କର କୋଉଠି ଅଛି? ବାବା ଅଛି କି? କୋଉଠି ଅଛି? ତଳ ଆଡ଼େ ଅଛି। ଆଚ୍ଛା। ତ ଛୁଆଟା ମୋତେ ଦେଖିକି କାନ୍ଦେ, ମାନେ କାନ୍ଦିଲା, ଡରିଗଲାଣି। ଏପଟେ ରାସ୍ତାଟା। ଆମ ପାହାଡ଼ି ଅଞ୍ଚଳରେ ଭାଇ ମାନେ ଏ ଜାଗାରେ ନା, ଏ ଜାଗାରେ ସେମାନେ ସବୁ କିଛି ମାନେ ଲଗାଯାଏ। କାଠବନ୍ଧା, ଝୁଡ଼ୁଙ୍ଗ, କାନ୍ଦୁଲ, କାଟି କାନ୍ଦୁଲ, ମାନେ ବଡ଼ କାନ୍ଦୁଲ, ସାନ କାନ୍ଦୁଲ, ଯେଉଁଟାକି କାଟି କାନ୍ଦୁଲ କୁହନ୍ତି, ସେଗୁଡ଼ା ବି ମାନେ ଲଗାଯାଏ। ମାନେ ସବୁ କିଛି ଏଥିରେ ମାନେ ଆପଣମାନଙ୍କୁ ମାନେ ଦେଖିବାକୁ ମିଳିବ, ଖାଇବା ପାଇଁ ବି ମିଳିବ। ହଁ, ଦେଖିପାରୁଥିବେ କଦଳୀ ଗଛ। ତ ଆଗରୁ ଏ କୁଡ଼ିଆ ଥିଲା, ବର୍ତ୍ତମାନ କୁଡ଼ିଆ ହେଇଛି। କିଛି ଜହ୍ନା ଗଛ ଲଗା ହେଇଛି ଏ ଜାଗାରେ, ଦେଖିପାରୁଥିବେ। ଏ ପୁରା ଟୋଟାଲ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ଜହ୍ନା ଗଛ ଗୁଡ଼ାକ ଏସବୁ ଯେତିକି ଏରିଆ। କାନ୍ଦେ ନାହିଁ, କାନ୍ଦେ ନାହିଁ କୋଉଠି? ଆଚ୍ଛା, ଏଇଠି ଆସୁଛ ନା? ଆଚ୍ଛା। ବାବୁ ମୋତେ ଦେଖି ଡରିଲା। ଦେଖିପାରୁଥିବେ, ସେ ବାଉଁଶ ଗଛ ଲଗା ହେଇଛି ଏ ଜାଗାରେ। ଆଉ କ'ଣ କ'ଣ ଲଗେଇଛ? ଆଚ୍ଛା। ଗୁରୁ ତମର ଆଗ ନା? ହଁ। ତ କଦଳୀ ଗଛ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ବିକିବା କଦଳୀ ଜାଗାର।
ମାନେ ଏଇଟା ପୂଜା କଦଳୀ ନାହିଁ, ଏଇଟା ମାନେ ତରକାରୀ କଦଳୀ ଜାଗାରେ ତରକାରୀ କରି ଖାଇବା ମାନେ ଖାଇବାକୁ ପଡ଼େ। ତ ସେଇ ଜାଗାରେ କିଛି ମାନେ ବିକିବା କଦଳୀ ଅଛି, ଦେଖିପାରୁଥିବେ, ମାନେ ପୂଜା କଦଳୀ ଏଇଭଳିଆ। ଆଉ ତଳପଟର ଭିଉ ଆପଣମାନେ ଦେଖେଇ ଦେଉଛି। ଆଉ ତଳପଟେ ବିଲ ଆଉ ବିଲ ଗୁଡ଼ାକ ଅଛି, ଦେଖିପାରୁଥିବେ ଏଇଭଳିଆ କିଛି ବିଲ। ଏଇଟା ତାଙ୍କର ବିଲ। ଆମର ବଗିଚା ତ ରହିଲା ଉପର ପଟେ ଆମର ବଗିଚା, ଠିକ୍ ଅଛି। ଆକ୍ଚୁଆଲି ପାଣି ଆଗେ ଏଇଠୁ ବୋଧେ ପିଅନ୍ତି, ଏଇଠୁ ବୋଧେ ପିଅନ୍ତି, ତ ପଚାରିନି ମୁଁ। ମାନେ ସବୁ ବର୍ଷ ଆମେ ଯେଉଁ ଗାଧଉଛୁ ସେଇଠି ହିଁ ତାଙ୍କୁ ପିଅନ୍ତି। ବିଲ ବି ତାଙ୍କର ହିଁ, ଆମର ବିଲ ନୁହେଁ। ଆମର ବିଲ ତ ସେଇଟା ରହିଲା ସେଇଠି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ସେ ବିଲଟା ଆମର, ସେଇଟା ହେଉଛି ଆମର ବିଲ, ଠିକ୍ ଅଛି। ତ ଆମର ପାହାଡ଼ ଅଞ୍ଚଳର ଭିଉ ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ଖରା ହେଇଛି, ଏନ୍ଜୟ କରିପାରିବେ ଭାଇ। ଏଭଳିଆ କିଛି ଭାଇ ବିଲମାଳ। ତ ଆମେ ଗାଧୋଇବା, ଆମେ ଗାଧଉଛୁ ସେଇଠି ସେ ଉପରେ, ଠିକ୍ ଅଛି। ତ ଏମିତି ଆମେ ଏମିତି ଯାଉଛୁ, ସେ ଆମ ବଗିଚା ଅଛି ସେ ଉପରେ। ଭିଉଟା ଦେଖିପାରୁଥିବେ ସାଙ୍ଗମାନେ, କୋଉ ଭଳିଆ ହେଇଛି। ଆପଣମାନେ କହୁଥିଲେ ପାଣି ସେଇଠୁ ହିଁ ପିଅନ୍ତି ତାଙ୍କେ, ଯେଉଁଟାକି ଆପଣ ଆମେ ଯେଉଁ ପିଉଛୁ, ଆମେ ଯେଉଁ ଗାଧଉଛୁ, ଏଇଟା ସେଇଟା ବି ତାଙ୍କର ଆଙ୍କର ବିଲ ହିଁ। ତ ଆମେ ସେଠି ମାନେ ଖରା 4 ମାସ ସେଇଠି ହିଁ ପାଣି ପିଉଛୁ, ପାଣି ଶୁଖେନି ସେଇଠୁ, ଠିକ୍ ଅଛି। ଏଇଠି ତାଙ୍କର କିଛି ବି ମାନେ ଛେଳି ଦେଖିପାରୁଥିବେ, ଛେଳି ରଖିଛନ୍ତି, ଦେଖାଯାଉନି ଭଲରେ, ସୂର୍ଯ୍ୟ କିରଣଟା ପଡ଼ୁଛି ନା ସେଇଠୁ, ଦେଖା ଆପଣମାନେ ଦେଖାଯାଉନି, ଦେଖିପାରୁଥିବେ ଛେଳି। ତ ସେଇଟା କିଛି ଚାମୁଣ୍ଡା କରାହେଇଛି। ଚାମୁଣ୍ଡା ମାନେ ଆମର ଦେଶୀ ଲାଙ୍ଗୁଏଜରେ ଆପଣମାନଙ୍କୁ କହିଦେଉଛି, ଚାମୁଣ୍ଡା ମାନେ କ'ଣ, ଯେଟା ସେଇଟା ଚାମୁଣ୍ଡା ନ କଲେ ମାନେ ତଳେ ରହିକି ତାକୁ ମାନେ ସେଇଟା ସଞ୍ଚୟ କରିହେବନି, ମାନେ ତୋଳି ହେବନି, ଠିକ୍ ଅଛି। ତ ଚାମୁଣ୍ଡା କରିଦେଲେ ସେଇଟା ଆପଣମାନେ ଆରାମସେ ତୋଳିବାକୁ ମାନେ ଇଜିଲି ହେଇଯିବ, ସେଇଟା ହିଁ ଟିକେ ଟିକେ ଆଉ। ତ ସେଇଟା ହିଁ କିଛି ହଉ ଖାସ କରି ଆମେ ଏ ଜାଗାରେ ଆଉ ଯେଉଁ ପାହାଡ଼ିଆ ଅଞ୍ଚଳର ଯେଉଁ ଆମର ଏଇ ଜାଗାରେ ମାନେ ଯେଉଁଠି ବଗଡ଼ କଲା ସେଇଠି ହିଁ ରହନ୍ତି। ତ ଏଇଭଳିଆ କିଛି ନାହିଁ ଭାଇ। ଏମାନେ ପ୍ରାୟ ଟାଇମ୍ରେ ଏଇଠି କେତେ ବର୍ଷ ହେଲାଣି ରହିଲେ? ଆଚ୍ଛା, ନାଇଁ ପୁରା ଘର କରି କେତେ ବର୍ଷ ହେଲାଣି? ଆଚ୍ଛା ଆଚ୍ଛା ଆଚ୍ଛା। ତ ଆଙ୍କେ ତ ଜାଣିପାରିବେନି ଆଙ୍କ ବୋଉ, ଠିକ୍ ଅଛି। ଆଉ ଯେଉଁଟାକି ତାଙ୍କର ଆମର ଭାଇ ଯାଇଛନ୍ତି ସେପଟେ, ଗୋଟେ କାମରେ ଯାଇଛନ୍ତି, ଠିକ୍ ଅଛି। ତ ସେଇଟା ହିଁ କିଛି। ତ ଘର ଆପଣମାନେ ଦେଖିପାରୁଥିବେ, ମାନେ ପଥରରେ ହିଁ ତିଆରି କରାଯାଇଛି, ଦେଖିପାରୁଥିବେ ଏଭଳିଆ କିଛି। ତ ସେଇଭଳିଆ ମୁଁ ଭାବିଲି ଯେ ଭାଇ ଥିବେ ବୋଲି ଭାବିଲି, ହଁ ଭାଇ ତ ନାହାନ୍ତି। ଭାଇ ଥିଲେ ଟିକେ ତା ସହିତ ଟିକେ ଗପସପ ହେଇଥାନ୍ତେ। ତ ବହୁତ ଦିନର ମାନେ ମିଶିବାକୁ ପଡ଼ୁଥିଲା, ମାନେ ଯେତିକି ମାନେ ଛୋଟ ଛୋଟ ଟାଇମ୍ରେ ଆମେ ମିଶିକି କାମ କରୁଥିଲୁ, ସେଇଟା ହିଁ ମାନେ ତା ଆସିଥିଲି, ମାନେ ବହୁତ ଦିନରୁ ଆସିଥିଲି, ମିଶିବା ପାଇଁ ଚେଷ୍ଟା କରୁଥିଲି, ତ ଭାଇ ନା। ତ ସେଇଟା ହିଁ କିଛି ସାଙ୍ଗମାନେ, ଆପଣମାନେ ଆମର ପାହାଡ଼ିଆ ଅଞ୍ଚଳର ଭିଡ଼ିଓ, ମାନେ ଆମର ପାହାଡ଼ିଆ ଅଞ୍ଚଳର ଲୋକମାନେ କେମିତି ମାନେ ବଞ୍ଚୁଛନ୍ତି, ଯେଉଁଟା ଫ୍ୟାମିଲି ଧରିକି ମାନେ ବଣ ଜଙ୍ଗଲରେ ରହୁଛନ୍ତି, ମାନେ ବହୁତ ମାନେ କଷ୍ଟରେ ହିଁ ମାନେ ବିଲଙ୍ଗ କରନ୍ତି ଭାଇମାନେ। ଏଇଟା ହିଁ କିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କାମରା ଶାଗ। ୟାର ପଳ ନା, ହଁ, ଏ ଯେଉଁ ଆପଣ ଲାଲ ଲାଲ ଦେଖାଯାଉଛି, ଏଇଟାକୁ ଚଟଣି କରି ଖାଇବ, ଆପଣମାନେ ଭୁଲି ପାରିବେନି ଏ ଚଟଣି, କାମରା ଶାଗର ଚଟଣି, ଠିକ୍ ଅଛି। ତାର ଶାଗ ବି ଖାଆନ୍ତି। ତାର ଶାଗ ମାନେ ବହୁତ ପ୍ରକାର, ମାନେ କିଏ କାଞ୍ଜି କରି ଖାଆନ୍ତି, କିଏ ଚଟଣି କରି ଖାଆନ୍ତି, କିଏ ମାନେ ଆଉ ଗୋଟେ ଆମର ଦେଶୀ ପାହାଡ଼ିଆ ଅଞ୍ଚଳରେ ଏଟାକୁ ଆଉ ଚାଉଳ, ମାନେ ଯେଉଁଟାକି କାଙ୍ଗୁ ଚାଉଳ, ଭୁଲି ହେବନି ରେ ଭାଇ, ବହୁତ ଟେଷ୍ଟି ଲାଗିବ, ଠିକ୍ ଅଛି। ତ କାଙ୍ଗୁ ଚାଉଳର ଭାତ କିଏ ଖାଇଛନ୍ତି କି ନାହିଁ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗାଣ୍ଟିଆ ଜାଗାର। ଏ ଯେତିକି ଅଛି ନା, ଏ ସବୁ କାଣ୍ଡି ମାନେ ଜନା ଗଛ ହିଁ, ଜନା ଗଛ ଦେଖିପାରୁଥିବେ ଏଭଳିଆ କିଛି। ଯେଉଁଟା ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ତିଳା। ମାନେ ଆର ଫୁଲ ତ ଆପଣମାନେ ଦେଖିଥିବେ, ତିଳାର ଫୁଲ ମାନେ ୟେଲୋ କଲର୍ ଥାଏ, ଏମିତି ହଳଦିଆ ହଳଦିଆ କଲର୍ ଥାଏ, ଠିକ୍ ଅଛି। ତ ବର୍ତ୍ତମାନ ଫୁଲଟା ପ୍ରଥମେ ଫୁଲ ଦିଏ, ଫୁଲ ଦେଇକି ତା ପୁଣି ତା ଭିତରେ ମଞ୍ଜି ମାନେ ଆୟୁ ମାନେ ଆଦାୟ ହୁଏ, ଠିକ୍ ଅଛି। ଆଉ ଏଇଭଳିଆ କିଛି କଳା କଳା କିଛି ବି ଆପଣମାନେ ଦେଖିବାକୁ ମିଳିବ।
ମଞ୍ଜି। ତ ବର୍ତ୍ତମାନ ଶୁଖିନି, ମାନେ ଜଷ୍ଟ ଫୁଲ ମରିଛି। ଫୁଲ ମରିକି ତାପରେ ଆମେ କେତେ ଦିନ ଯିବ, ଶୁଖିବ। ଶୁଖିଲା ପରେ ଆଉ ତାକୁ କାଟିବାକୁ ପଡ଼ିବ, କାଟିକି ବାଢ଼ିବାକୁ ପଡ଼ିବ, ତାକୁ ମଞ୍ଜି କାଢ଼ିବାକୁ ପଡ଼ିବ ସେଥିରୁ। ଠିକ୍ ଅଛି, ମଞ୍ଜି ସଞ୍ଚୟ କରିବାକୁ ପଡ଼ିବ ସେଥିରୁ। ଆଉ ଠିକ୍ ଅଛି, ଏଇଭଳିଆ କିଛି ଭାଇ। ମାନେ ଗୋରୁ ଜାଗା ଛାଡ଼ିଦେବୁ। ହଁ, ମାନେ ଏବେ ତ ମାନେ ବଗଡ଼ କରିଛନ୍ତି, ଆଗରୁ ନଥିଲା କିଛି। ଠିକ୍ ଅଛି। କାଣ୍ଡି ଜହ୍ନା ଗଛ ହିଁ ଜହ୍ନା ଗଛ ଏ ଜାଗାରେ ଦେଖିପାରୁଥିବେ ଜହ୍ନା ଗଛ। ଆଉ କେଉଁ କେଉଁ ଜାଗାରେ ମକା ଲଗା ହେଇଥିଲା ସେ ଦେଖିପାରୁଥିବେ, ସେ ଜାଗାରେ ମକା ଲଗା ହେଇଛି, ସେଇଟା ଭାଙ୍ଗି ଦେଇଛନ୍ତି ମକା। ଆଉ ଏଇଟା ତ ଆପଣଙ୍କୁ ଦେଖେଇଲି ତିଳା ଗଛ। ଏଇଭଳିଆ କିଛି ସାଙ୍ଗମାନେ ଆମ ପାହାଡ଼ ଅଞ୍ଚଳର ଭ୍ୟୁ। ଏଇଠି ଗୋଟେ ଜିନିଷଟେ ଥିଲା, ମାନେ ଛୋଟିଆ ଟାଇମ୍ରେ ମୁଁ ଦେଖିଥିଲି ଏଇଟା ଏଇ ପାଖରେ ତା ଗୋଲ କରିକି ଗୋଟେ କୁଣ୍ଟେଲା ଭଳିଆ ସିଷ୍ଟମ୍ କରିଯାଏ। ଦେଖ ଦେଖ ଦେଖ, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଗୋଲ ହେଇକି ଅଛି ନା, ଏଇଭଳିଆ ଗୋଲ ହେଇକି ମଝିରେ ସେଣ୍ଟର ପଏଣ୍ଟ ଗୋଟେ ଅଛି। ତ ଆମେ ଛୋଟ ଛୋଟ ଟାଇମ୍ରେ ଥିଲୁ, ଏଇଟା ଆମ ଗୋରୁ ଚରେଇଲାକୁ ଆସିଲା ନା, ଏଇଟା ମୁଁ ଦେଖିଥିଲି। ବହୁତ ଛୋଟ ଛୋଟ ଟାଇମ୍ ଥିଲୁ ସେତେବେଳକୁ ଆମେ। ତ ଚାଲନ୍ତୁ ତ ପୁଣି ବଢ଼ିବା ଆଗକୁ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଘରକୁ ପହଞ୍ଚିଗଲି। ହଁ, ଦେଖିପାରୁଥିବେ ନୂଆ ଘର। ହଁ, ଉପରୁ ଯାଇ ଆପଣମାନେ ଦେଖାଉଛି। ଠିକ୍ ଅଛି, ଏଇ ଭାଇରେ ଏଇଭଳିଆ କିଛି। ମାନେ ଏଇ ଏରିଆଠୁ, ହଁ, ସେଇଠିକି, ହଁ, ଟିଣ ପଡ଼ିବ, ଆଉ ଏ ଏରିଆଠୁ ଏଠି ଛାତ ପଡ଼ିବ। ଠିକ୍ ଅଛି। ହଁ, ଏଇଟା ହିଁ କିଛି। ତ ଆଗରୁ କମ୍ପ୍ଲିଟ୍ ହେଇଯିବା କଥା ଥିଲା, କିନ୍ତୁ ପଇସା ପତ୍ର ଅଭାବ ଯୋଗୁଁ ମାନେ ଟିକେ ପେଣ୍ଡିଂ ହେଇ ରହିଯାଇଥିଲା, ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆକୁ ଆପଣ ଦିୱାଲ ଉଠେଇବା ପାଇଁ ବହୁତ ସମୟ ଲାଗିବ ଏଇଟା, ତ କିଛି ହେବ। ତ ଦେଖାଯାଉ ସାଙ୍ଗମାନେ, ହଁ, ଆପଣଙ୍କର ସାହା ଭରସା ରହୁଛି କି ନାହିଁ, ମାନେ ଛାତ ପଡ଼ିଲା ପର୍ଯ୍ୟନ୍ତ। ସେଇଟା ତାଜା ଅଲରେଡ଼ି ପଡ଼ିଗଲା ତାଜା। ଠିକ୍ ଅଛି। ତ ଏଇଟା ହେଲା ପୂଜା ରୁମ୍, ଏଇଟା ହେଲା ଗେଷ୍ଟ ରୁମ୍, ସେପଟେ ଗୋଟେ ରୁମ୍ ଅଛି, ସେପଟେ ଗୋଟେ ରୁମ୍ରେ ଅଛି, ଏପଟର କିଛି ରୁମ୍। ଏଙ୍ଗଲର ଯାକ ଅଣା ହେଇଛି, ଲୁହା ମାନେ ପାଇପ୍ ଯାକ ଅଣା ହେଇଛି, ମାନେ ଛାତ ମାନେ ସରି ଟିଣ ପଡ଼ିବା ପାଇଁ ଏଭଳିଆ କିଛି। ଠିକ୍ ଅଛି। ତ ଟିଣ ପଡ଼ିବା ପାଇଁ ଟିଣ ତ ଅଲରେଡ଼ି ଅଣା, ଟିଣ ଆଣିଲା ଆପଣମାନେ ଦେଖିପାରିଲେ, ସେଇଟା ଟିକେ କ୍ଷମା କରିଦେ। ଠିକ୍ ଅଛି। ତ ଏଇଟା ହିଁ କିଛି। ହଁ, ଏଇଟା ହେଉଛି ରୁମ୍ଟା। ହଁ, ସେପଟେ ବାରିପଟେ ହେବ ରୋଷେଇ ରୁମ୍ଟା। ଏଇଟା ଗୋଟେ ରୁମ୍ ହେବ, ହଁ, ସେପଟେ ଗୋଟେ ରୋଷେଇ ରୁମ୍, ମାନେ ସେ ରୋଷେଇ କରିକି, ହଁ, ଏଇଠି ମାନେ ରଖା ହେବ, ମାନେ ଯେତିକି ଆମର ପାଣି ଆଉ ଯେଉଁ ଭାତ ଗୁଡ଼ାକ ଏଇଠି ରଖା ହେବ। ଠିକ୍ ଅଛି। ରୋଷେଇ ସେପଟେ କରାହେବ, ରୋଷେଇ କରିସାରିଲା ପରେ ଏଇଠି ରଖା ହେବ। ତ କାଲି ସେଇଟା କଣ୍ଡିଆ ହେଇଗଲା। ହଁ, ବର୍ତ୍ତମାନ ଆଜି କାଟା ହେବ। ଏଇଟା କାଟି ସାରିଲା ପରେ, ହଁ, ଟିଣଟା ପକା ହେଇଯିବ। ଠିକ୍ ଅଛି। ଏଇଭଳିଆ କିଛି। ଏଇଟା ଏ ଦିୱାଲ ଆଉ ଉଠା ହେବ। ଉଠେଇ ସାରିଲା ପରେ ପୁଣି ତା ଉପରେ ଟିଣ ପକା ହେବ। ଟିଣ ପକାଇଲା ପରେ ଉପରେ ଆହୁରି ଦିୱାଲ ଉଠିବ ସେ ଛାତ ଲେବୁଲ୍। ଠିକ୍ ଅଛି। ତ ଚାଲ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମ ଦାଦାଙ୍କର ମାନେ ମକା କଳାକୁ। ଦେଖିପାରୁଥିବେ ମକା ଚଢ଼େଇକି ଏମିତି ରଖିଛନ୍ତି। ହଁ, ସେଭଳିଆ ଚୁପା ମକା ଜାଗାରେ ଅଛି। ଆମର କୁଡ଼ି ହେଇକି ଆମ ଭଉଣୀ ଚଢ଼ଉଛନ୍ତି। ଏଇଟା ଯେତିକି ଚଢ଼ା ହେଇଛି ସେପଟେ ରଖାହେଇଯାଇଛି। ଠିକ୍ ଅଛି। ଆଉ ତା ତଳେ କିଛି ଗେମାସିନ୍ ମରା ହେଇଯାଇଛି। ଗେମାସିନ୍ ମାନେ କ'ଣ ହୋଇ ଧରିଦେବେ, ସେଇଟା କିଛି ମାନେ ସେଇଥିଲାଗି ଗେମାସିନ୍ ମରା ହେଇଛି। ଠିକ୍ ଅଛି। ତ ଦାଦାଙ୍କର କୁଡ଼ିଆ ହେଉଛି ଏଇଟା, ତା ମକା ଜଗିଆ କୁଡ଼ିଆ ଏଇଟା। ଭାଇ, ସୂର୍ଯ୍ୟ କିରଣଟା ସେପଟେ ପଡ଼ୁଛି, ଆପଣମାନେ ଠିକ୍ ସେ ଦେଖାଯାଉନଥିବ। ଦେଖିପାରୁଥିବେ ଏଇଭଳିଆ କିଛି କୁଡ଼ିଆ। ଆଉ ଆମ ଦାଦା ସେଇଠି ଶାଗ ରାନ୍ଧୁଛି, ଦେଖି। ଅଲଡ଼ି ଗୁଡ଼ାକ ସବୁ ମିକ୍ସିଂ କରାଯାଏ, ତାଙ୍କ ଖାଇବା ପାଇଁ ଏଠି ରଖାହେଇଛି କିଛି। ଏଇଟା ଯାହା ଦେଖିବା ସାଙ୍ଗମାନେ, ଏଇଟା ହେଉଛି ଗଙ୍ଗା, ବଡ଼ ଗଙ୍ଗା ଏଇଟା। ବର୍ତ୍ତମାନ ପାଚିନି ତାର। ଠିକ୍ ଅଛି। ଅଧେ ପୁରା ଲାଲ ଲାଲ ଦେଖାଯାଉଛି ନା, ଏଇଟା ଲାଲ ଲାଲ ନାହିଁ, ସେ ତା ଉପର ଛୋପାଟା ସେଇଟା ଲାଲ ଲାଲ ଦେଖାଯାଉଛି, ମାନେ ରଙ୍ଗ ରଙ୍ଗ ଦେଖାଯାଉଛି। ଠିକ୍ ଅଛି। ତ ଏଇଟା ହିଁ କିଛି ଆମ ପାହାଡ଼ ଅଞ୍ଚଳର ମାନେ ବ୍ୟବସାୟ, ମାନେ ଏଇଭଳିଆ କିଛି ବ୍ୟବସାୟ କରାଯାଏ ସାଙ୍ଗମାନେ।